ଦେଖନ୍ତୁ, ମୁଁ ପ୍ରଥମ ଦିନରୁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଯାହା ରଖିଥିଲି, ଆଜି ମଧ୍ୟ ସେଇ ସମାନ କଥା କହିବି ଯେ ମୁଁ ଆମ ଦଳର ଯିଏ ସର୍ବମାନ୍ୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଦେଇଛି। ଗୋଟେ ଭୋଟ ମୁଁ ଶ୍ରୀଯୁକ୍ତ ମିଶ୍ର, ଯିଏକି ଆମ ଦଳୀୟ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କୁ ଦେଇଛି। ଆଉ ଗୋଟେ ଭୋଟ ମୋ ବିବେକ ଅନୁମୋଦିତ ଦେଇଛି ଦିଲ୍ଲୀପ ରାୟଙ୍କୁ। ଏଇଥିପାଇଁ ତାଙ୍କୁ ମୁଁ ଭୋଟ ଦେଇଛି, ମୋର ଯେଉଁ ନିର୍ବାଚନ ମଣ୍ଡଳୀ ବସ୍ତା, ମୋର ସିଧାସଳଖ କଂଗ୍ରେସ ବିଧାୟକଙ୍କ ସହିତ ଫାଇଟ୍ ହେଇଥିଲା, ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ। ତେଣୁ ମୋର ଲୋକ କେବେ ସହମତି ଦେବେନି ମୁଁ ଗୋଟେ କଂଗ୍ରେସ ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ। ସେଇଥିପାଇଁ ମୁଁ ସମାନ କଥା ପୁଣି ଥରେ ଦୋହରାଇବି, ମୋର ଦଳର ଯିଏ ସର୍ବମାନ୍ୟ ନେତା, ତାଙ୍କ କଥା ଅନୁସାରେ ମୁଁ ଦଳୀୟ କ୍ୟାଣ୍ଡିଡେଟ୍କୁ ଦେଇଛି। ଦ୍ୱିତୀୟ, ମୁଁ ମୋର ବିବେକକୁ ଚାହିଁକି ଭୋଟ ଦେଇଛି। ଧନ୍ୟବାଦ।
ମାନେ ସେକେଣ୍ଡ ପ୍ରିଫରେନ୍ସ ଯୋଉଟା କହୁଛନ୍ତି ସେଇଟା?
ଦେଖନ୍ତୁ, ମୁଁ ସବୁ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। ଏ ବାବଦରେ ଆପଣ ମଧ୍ୟ ଆମର ଯିଏ ଏଜେଣ୍ଟ ଅଛନ୍ତି, ତାଙ୍କୁ ପଚାରିକି ବୁଝିନେବେ। ଧନ୍ୟବାଦ।
ଆଜି ଆସିଲେ, ଆପଣ ଆଜି ଆସିଲେ, ଏବେ ବସିଲେ, କିଏ କଥା ହେଲା ଆପଣଙ୍କ ସହିତ, କିଛି ଆଲୋଚନା କଲେ ବିଜୁ ଜନତା ଦଳ ନେତା ନେତ୍ରୀ?
ପଙ୍କଜ
ନା, ମୁଁ ଏବେ ତ ସାଙ୍ଗେ ସାଙ୍ଗେ ଗୃହ ଏଡଜର୍ଣ୍ଣ ହେଇଛି। ମୁଁ କଥା ହେବି, କିଛି ଅସୁବିଧା ନାହିଁ କଥା ହେବାରେ।
ଆପଣଙ୍କୁ ସୋକଜ ମଗାଯାଇଛି, କାଲି ସମୟ ଅଛି।
ଠିକ ଅଛି, କାଲି ସମୟ ସୀମା ଭିତରେ ମୁଁ ତାର ଉତ୍ତର ନିଶ୍ଚୟ ରଖିବି। ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ଏବେ ନେତା କେହି ଭେଟିଲେ ଆପଣଙ୍କୁ?
ଦେଖନ୍ତୁ, କିଏ କ'ଣ କହିବ, ସେମାନେ ସେ ବାବଦରେ ଉତ୍ତର ରଖିପାରିବେ। ମୁଁ ସ୍ପଷ୍ଟ ଭାବରେ ସେଦିନ ଯାହା କହିଥିଲି, ଆଜି ମଧ୍ୟ ସେଇ ସମାନ କଥା ଦୋହରାଉଛି। ଧନ୍ୟବାଦ।
ତାକୁ କଣ ନବୀନ ବାବୁ କହିଥିଲେ? ଚୋର ମୁହଁ ଟାଣ ଭଳିଆ ସେ ମିଛ କଥା କହିବେ। ନବୀନ ବାବୁ କହିଥିଲେ ସମ୍ପୃକ୍ତ ମିଶ୍ରଙ୍କୁ ଦେବା ପାଇଁ ଏବଂ ଦତ୍ତେଶ୍ୱର ହୋତାକୁ ଦେବା ପାଇଁ। ସେ ତ କହିନଥିଲେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ। ମିଛ କଥା କହିକି ଯିଏ ଚୋରି କରିବ, ଆଉ ସେ ତ ମିଛ କଥା କହିବ, ବିଭିନ୍ନ ପ୍ରକାର ଆଳ ଦେଖେଇବ। ସେଥିରେ ନୂଆ କଥା ତ କିଛି ନାହିଁ। ଯିଏ ଭୁଲ କଥା କରିବ, ସେ ଭୁଲ କଥା କହି କହି ଚାଲିବ। ଗୋଟେ ଭୁଲକୁ ଘୋଡ଼ାଇବା ପାଇଁ ଅନ୍ୟ ଭୁଲ କରିବ।
ସେ କହୁଛନ୍ତି ମୋର ଏରିଆରେ ଲଢେଇ ହଉଛି କଂଗ୍ରେସ ସହିତ, କଂଗ୍ରେସଠୁ ମୁଁ ଜିତିଛି, ତେଣୁକରି କଂଗ୍ରେସ କେମିତି ଦେବି କଂଗ୍ରେସ ପାର୍ଟି।
ଏରିଆରେ
ବସ୍ତାରେ।
କଂଗ୍ରେସ ସହିତ ଲଢେଇ ହେଉଛି, ବିଜେପି ସହିତ ଲଢେଇ ହଉନାହିଁ। ବିଜେପି ସହିତ ପ୍ରିୟତା, ବନ୍ଧୁତା ଅଛି ବୋଧେ ତାଙ୍କର। ତାଙ୍କର ବୋଧେ ଆଗରୁ ବନ୍ଧୁତା ଥିଲା, ବନ୍ଧୁତା ଏବେ ପରିପ୍ରକାଶ ପାଇଲା। ଆଉ ବିଜେପି ସାଙ୍ଗରେ ବନ୍ଧୁତା ଅଛି, କଂଗ୍ରେସ ସାଙ୍ଗରେ ଲଢେଇ, ବିଜେପି ସାଙ୍ଗରେ ବନ୍ଧୁତା ଅଛି।
ତାଙ୍କ ଉପରେ ଯୋଉ ସୋକଜ ନୋଟିସ ଦିଆଯାଇଛି, ଆପଣ ମଧ୍ୟ ସୋକଜ ନୋଟିସ ଦେଇଛନ୍ତି, କାର୍ଯ୍ୟାନୁଷ୍ଠାନ କେବେ ସୁଦ୍ଧା ହେବ ବୋଲି କୁହାଯାଉଛି?
ଆମର ତ ଅଛି 20 ତାରିଖ ଭିତରେ ସେ ନଦେଲେ ତାପରେ ଆରମ୍ଭ ହବ, କାର୍ଯ୍ୟାନୁଷ୍ଠାନ ହବ।
ତାହେଲେ
20 ତାରିଖ ଭିତରେ ଆମେ ଅପେକ୍ଷା କରୁଛୁ। ଯୋଉ ସମୟ ଦେଇଛୁ, ସେଇ ସମୟ ଭିତରେ ନଦେଲେ ତାପରେ କାର୍ଯ୍ୟାନୁଷ୍ଠାନ ହବ।
ଦଳ ଛିଣ୍ଡୁ ନାହିଁ ଏଭଳି କରିବା ଦ୍ୱାରା?
ଦଳ ଫିଲ୍ଟର ହଉଛି ନା, ଛିଣ୍ଡିବ କାହିଁକି? ଦଳରେ ଯୋଉ ମିଶା ଲୋକ ରହିକି ଏଟା ଅଡୁଆ କରୁଥିଲେ, ଗୋଳିଆ ପାଣି ତିଆରି କରୁଥିଲେ, ବରଂ ଫିଲ୍ଟର ହେଇଯାଉଛି। ଯେତିକି ସ୍ଥିର ଲୋକ, ଠିକ ଲୋକ, ସେତିକି ଲୋକ ରହିବେ। ଇଏ ଯେ ଅଳିଆ ସବୁ ପଶି ଆସିଥିଲେ ସ୍ୱାର୍ଥ ପାଇଁ, ସ୍ୱାର୍ଥ ପାଇଲେ ପଳେଇଲେ। ଆଙ୍କୁ ତ ଇଏ ଆଙ୍କ ଜୀବନରେ ଆଉ ୱାର୍ଡ ମେମ୍ବର ହେଇପାରିବେ ନାହିଁ। ସେ ଦେଖୁଛନ୍ତି ଯୋଉଠି ଯେତିକି ମିଳିଲା ମିଳିଲା, ପଳେଇବ ଆଉ କଣ।
ଏମାନେ ସବୁ କଣ ସ୍ୱାର୍ଥବାଦୀ ନେତା ଯୋଉମାନେ?
ନିଶ୍ଚିତ ଭାବରେ। ସ୍ୱାର୍ଥ ନାହିଁ ଗଲେ କାହିଁକି? କଣ ପାଇଁ ଗଲେ? କଣ ପାଇଁ ଗଲେ? ସ୍ୱାର୍ଥ ଯଦି ନାହିଁ, କେମିତି ଗଲେ? ଏମାନେ କେବଳ ସ୍ୱାର୍ଥ ପାଇଁ ଆସିଥିଲେ। କ୍ଷମତା ଉପଭୋଗ କରିବେ, ସ୍ୱାର୍ଥ ଉପଭୋଗ କରିବେ, ତାପରେ ପଳେଇବେ। ତାଙ୍କର ନେତାଙ୍କ ପ୍ରତି ଆନ୍ତରିକତା ନାହିଁ। ସେ ଯୋଉ ଦଳକୁ ଯିବେ, ସେ ସେଠି ସେଇଆ କରିବେ। ଯୋଉଠି ଯିଏ ଆଣିକି ତାଙ୍କୁ ରାଜନୀତିରେ ପରିଚୟ ଦେଲେ, ରାଜନୈତିକ ପରିଚୟ ଯୋଉଠୁ ସେ ପାଇଲେ, ତାଙ୍କର ଏମପି ହେଲେ, ତାପରେ ସେ ଏମଏଲଏ ହେଲେ, କାହା ଟିକେଟରେ ହେଲେ? ସେ ଦେଇ ଦଉନାହାନ୍ତି, ରେଜିଗ୍ନେସନ ଦେଇ ଦେଇକି କହୁନାହାନ୍ତି, ନବୀନଙ୍କ ଟିକେଟରେ ମୁଁ ଲଢିଥିଲି, ମୁଁ ରେଜିଗ୍ନେସନ ଦେଇ ଦଉଛି, ପୁଣି ଯାଇକି ପୁଣି ନୂଆ ଜନମତ ଲଢିବି। କରୁନାହାନ୍ତି ସେଇଆ? ସାହସ ଅଛି ଦେଖିବା, ଆଉ ଥରେ ଜିତିକି ଆସନ୍ତୁ। ଏବେ ରେଜିଗ୍ନେସନ ଦେଇ ଦିଅନ୍ତୁ, ରେଜିଗ୍ନେସନ ଦେଇ ଦେଇକି ଯାଇକି ଆଉ ଥରେ ଜନମତ ଲଢନ୍ତୁ।